ସାବଧାନ, କେମିକାଲ ରଙ୍ଗରେ ଚମକୁଛି ପାନମଧୁରୀ। ପାଟି ବାସ୍ନା ପାଇଁ ଖାଉଥିବେ, ହେଲେ ପେଟ ଭିତରେ ବଢୁଥିବ ରୋଗ। ରାସାୟନିକ ରଙ୍ଗରେ ରଙ୍ଗାଯାଇଥିବା ପାନମଧୁରୀ ଏବେ ହେଉଛି ଚିନ୍ତାର କାରଣ। ଗୁଜରାଟରେ ବଡ଼ ଧରଣର ଚଢ଼ାଉ, ସ୍ୱାସ୍ଥ୍ୟ ପାଇଁ ସାଜିପାରେ ବିପଦ। କେମିତି ଚିହ୍ନିବେ ଅସଲି ଓ ନକଲି ପାନମଧୁରୀ? ହଁ ଆଜ୍ଞା, ଆପଣ ହୋଟେଲ ହେଉ କିମ୍ବା ଘରେ, ପାଟି ବାସ୍ନା ହେଉ କିମ୍ବା ଖାଦ୍ୟ ହଜମ ପାଇଁ ପାନମଧୁରୀ ଖାଉଥିଲେ ଥରେ ଏହାକୁ ପରୀକ୍ଷା କରି ନିଅନ୍ତୁ। କାରଣ ପାଟି ବାସ୍ନା ପାଇଁ ସିନା ଆପଣ ଏହାକୁ ଖାଉଥିବେ, କିନ୍ତୁ ପେଟ ଭିତରେ ଏହା କରୁଥିବ ରୋଗ। ଆମେ ସାଧାରଣତଃ ଖାଦ୍ୟ ହଜମ କରିବା ପାଇଁ କିମ୍ବା ମାଉଥ୍ ଫ୍ରେଶନର ଭାବେ ପାନମଧୁରୀ ବା ଗୁଆ ମଧୁରୀ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏବେ ଏହାକୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଗୁଜରାଟର ଖାଦ୍ୟ ସୁରକ୍ଷା ବିଭାଗ ଏକ ବଡ଼ ଧରଣର ମିଶ୍ରଣ କାରବାର ପର୍ଦ୍ଦାଫାଶ କରିଛି, ଯେଉଁଠାରେ ପାନ ମଧୁରୀକୁ ଅଧିକ ସବୁଜ ଓ ଆକର୍ଷଣୀୟ କରିବା ପାଇଁ ସେଥିରେ ବିଷାକ୍ତ କେମିକାଲ ରଙ୍ଗ ମିଶାଯାଉଛି। 35 କିଲୋରୁ ଅଧିକ ରଙ୍ଗୀନ ପାନ ମଧୁରୀ ଜବତ ହୋଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣର ସୂଚନା ଅନୁଯାୟୀ, ଗୁଜରାଟର ଉଞ୍ଝାସ୍ଥିତ ଏକ କାରଖାନାରେ ଚଢ଼ାଉ କରାଯାଇ ୩୫୦୦ କିଲୋଗ୍ରାମରୁ ଅଧିକ ସନ୍ଦେହଜନକ ପାନମଧୁରୀ ଏବଂ ପ୍ରାୟ 140 କିଲୋଗ୍ରାମର ଅଖାଦ୍ୟ କେମିକାଲ ରଙ୍ଗ ଜବତ କରାଯାଇଛି। ଏହି କାରଖାନାଟି ବିନା କୌଣସି ବୈଧ ଲାଇସେନ୍ସରେ ଚାଲୁଥିଲା। ଏହି ନମୁନାଗୁଡ଼ିକୁ ବର୍ତ୍ତମାନ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ରଙ୍ଗ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାକୁ ଖାଇବା ଦ୍ୱାରା ବାନ୍ତି, ପେଟ କାଟିବା, ଲିଭର ସମସ୍ୟା, ଏସିଡିଟି, ଗଳା ଜଳାପୋଡ଼ା କରିବା, ଆଲର୍ଜି ଭଳି ସମସ୍ୟା ଦେଖାଦେଉଛି। ଶିଶୁ, ଗର୍ଭବତୀ ମହିଳା ଏବଂ ବୃଦ୍ଧମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଗମ୍ଭୀର ହୋଇଯାଉଛି। ତେବେ କେମିକାଲ ଯୁକ୍ତ ପାନମଧୁରୀ ନିୟମିତ ଖାଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ସଫା କରୁଥିବା ଅଙ୍ଗ ଯେପରିକି ଲିଭର ଓ କିଡନୀ ଗୁରୁତର ଭାବେ ନଷ୍ଟ ହୋଇପାରେ। ଏହାଛଡ଼ା କିଛି ସିନ୍ଥେଟିକ୍ ରଙ୍ଗ ଯୋଗୁଁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ମଧ୍ୟ ଅଛି। ତେବେ ଆସନ୍ତୁ ଜାଣିବା, କେମିତି ଜାଣିବେ ଅସଲି କି ନକଲି ପାନମଧୁରୀ କେଉଁଠି। ଯଦି ପାନମଧୁରୀ ଅଧିକ ଚମତ୍କାର, ଗ୍ଲୋସି କିମ୍ବା ଗାଢ଼ ସବୁଜ ଦେଖାଯାଉଛି, ତେବେ ସେଥିରେ ରଙ୍ଗ ମିଶାଯାଇଥାଇପାରେ। ପ୍ରାକୃତିକ ପାନମଧୁରୀର ରଙ୍ଗ ସାଧାରଣତଃ ହାଲୁକା ଏବଂ ସବୁଠି ସମାନ ନଥାଏ। ଅଳ୍ପ କିଛି ପାନମଧୁରୀ ନେଇ ଓଦା ଟିସୁ ଉପରେ ରଖନ୍ତୁ କିମ୍ବା ହାତ ପାପୁଲିରେ ରଗଡ଼ନ୍ତୁ। ଯଦି ସେଥିରେ ସବୁଜ ରଙ୍ଗ ବାହାରୁଛି, ତେବେ ଜାଣିବେ ଏହା କେମିକାଲ ଯୁକ୍ତ। ସେହିଭଳି ପ୍ରାକୃତିକ ପାନମଧୁରୀର ଏକ ମିଠା ବାସ୍ନା ଥାଏ। ଯଦି ସେଥିରେ କୌଣସି କେମିକାଲ କିମ୍ବା ଔଷଧ ଭଳି ଗନ୍ଧ ଆସୁଛି, ତେବେ ତାହାକୁ ବ୍ୟବହାର କରନ୍ତୁ ନାହିଁ। ତେବେ ଖୋଲା ବଜାରରୁ ଶସ୍ତା ପାନମଧୁରୀ କିଣିବା ଅପେକ୍ଷା ଭଲ ବ୍ରାଣ୍ଡର ପ୍ୟାକେଟ ଯୁକ୍ତ ସାମଗ୍ରୀ କିଣିବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।